ଆପଣମାନେ ଜାଣନ୍ତି, ପ୍ରତ୍ୟେକ ବର୍ଷ ଜୁନ୍ 5 ତାରିଖକୁ ବିଶ୍ୱ ପରିବେଶ ଦିବସ ହିସାବରେ ପାଳନ କରାଯାଇଥାଏ। ଏହି ଦିବସର ଆଜିର ଦୁନିଆରେ ଗୁରୁତ୍ୱପୂର୍ଣ୍ଣତା ବହୁତ ବଢ଼ିଯାଇଛି। ଆଜିର ପରିବେଶ ଯେଉଁଭଳି ଭାବରେ ଅସନ୍ତୁଳିତ ହେଉଛି, ସେ ସମୟରେ ପରିବେଶର ସୁରକ୍ଷା ଦିଗରେ ଅଧିକ ଯତ୍ନବାନ ହେବାର ଆବଶ୍ୟକତା ଅନୁଭବ କରାଯାଉଛି। ଚଳିତ ବର୍ଷ ଜୁନ୍ 5 ତାରିଖରେ ବିଶ୍ୱ ପରିବେଶ ଦିବସ ନବରଙ୍ଗପୁର ଜିଲ୍ଲାରେ ପାଳନ କରାଯିବା ପାଇଁ ସିଦ୍ଧାନ୍ତ ନିଆଯାଇଛି। ଏହି ଦିନ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ସ୍ଥାନରେ ପରିବେଶର ସୁରକ୍ଷା ଏବଂ ସ୍ୱଚ୍ଛତା ପ୍ରତି ଧ୍ୟାନ ଦେଇ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ନବରଙ୍ଗପୁର ଜିଲ୍ଲାର ସମସ୍ତ ଜନସାଧାରଣ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପଞ୍ଚାୟତରାଜ ଅନୁଷ୍ଠାନର ଜନପ୍ରତିନିଧିମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ନିଜ ନିଜ ସ୍ଥାନରେ ସମସ୍ତଙ୍କୁ ପରିବେଶର ସୁରକ୍ଷା ପ୍ରତି ଦୃଷ୍ଟି ଦେଇ ପରିଚ୍ଛନ୍ନତା ପ୍ରତି ସଯତ୍ନଶୀଳ ହେବା ପାଇଁ ଚେଷ୍ଟା କରିବେ। ଏହି ଦିନ ଆମେ ଶପଥ ନେବା ଯେ ସମସ୍ତେ ନିଜ ନିଜ ଘରେ ଏବଂ ଯେଉଁଠାରେ ଜାଗା ଅଛି ସେ ସ୍ଥାନରେ ବୃକ୍ଷରୋପଣ କରିବା ଏବଂ ବୃକ୍ଷର ଜୀବନ ବଞ୍ଚାଇବାରେ ସାହାଯ୍ୟ କରିବା। ଏହା ହିଁ ଆମ ପାଇଁ ସବୁଠାରୁ ବଡ଼ ଦାନ ହେବ ପରିବେଶର ସୁରକ୍ଷା ଦିଗରେ ଏବଂ ଭବିଷ୍ୟତର ଯେଉଁ ପିଢ଼ି ଆମ ପାଇଁ ଆସୁଛି, ସେମାନଙ୍କ ପାଇଁ ମଧ୍ୟ ଆମେ ନୀତି ନିର୍ଦ୍ଧାରଣ କରିପାରିବା, ସମ୍ବେଦନଶୀଳତା ସୃଷ୍ଟି କରିପାରିବା ଯେ ସେମାନେ ମଧ୍ୟ ପରିବେଶର ସୁରକ୍ଷା ଦିଗରେ ଯତ୍ନବାନ ହେବେ। ମୋର ବିଶ୍ୱାସ, ନବରଙ୍ଗପୁର ଜିଲ୍ଲାବାସୀ ଏହି ଦିନଟିକୁ ନିଜର ପରିବେଶର ସୁରକ୍ଷା, ସ୍ୱଚ୍ଛତା ପ୍ରତି ଦୃଷ୍ଟି ଦେବା ଏବଂ ଅନ୍ୟକୁ ଜାଗରୁକତା ଦେବାରେ ସାହାଯ୍ୟ କରିବେ ବୋଲି ମୋର ବିଶ୍ୱାସ।